କେନ୍ଦ୍ରାପଡ଼ା ଜିଲ୍ଲାର ଓଳାଭରର ମା ଶ୍ୟାମକାଳୀଙ୍କ ଶକ୍ତିପୀଠ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଆଉ ଗୋଟାଏ ଦିନ ପରେ ଦୀପାବଳି ଥିବାରୁ ମା ଶ୍ୟାମକାଳୀଙ୍କ ପୀଠ ଆଲୋକମାଳାରେ ସଜେଇ ହୋଇଛି। ଓଡ଼ିଶା ପ୍ରସିଦ୍ଧ ମା ଶ୍ୟାମକାଳୀ ପୀଠର ଅନେକ ମାହାତ୍ମ୍ୟ ରହିଛି। 1946 ମସିହାରେ ମା ଶ୍ୟାମକାଳୀ ଓଳାଭରଠାରେ ଆବିର୍ଭାବ ହୋଇଥିବା ବୋଲି କଥା ରହିଛି। 1976 ମସିହାରେ ଗଠନ ହୋଇଥିବା ଓଳାଭର ଯୁବକ ସଂଘ ଏ ବର୍ଷ 78 ବର୍ଷ ପାଳନ କରୁଛି। ଏହି 78 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଚାଳ ଛପର ଘରୁ ମାଙ୍କ ସ୍ଥାୟୀ ମନ୍ଦିର ନିର୍ମାଣ ହୋଇଛି। 1946 ମସିହାରେ ଯେତେବେଳେ ଭାରତବର୍ଷରେ ହିନ୍ଦୁ ମୁସଲିମ ଦଙ୍ଗାର ବାତାବରଣ ଥିଲା, ସେହି ସମୟରେ ଓଳାଭର କାଳୀପୂଜା କମିଟି ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଶେଖ କରାମତ ଅଲିଙ୍କୁ କାଳୀପୂଜା କମିଟିର ସଭାପତି ଦାୟିତ୍ୱ ଦେଇ ସମଗ୍ର ଓଡ଼ିଶାରେ ଭାଇଚାରାର ବାର୍ତ୍ତା ଦେଇଥିଲା। ଆଜି ବି ଏହି ପରମ୍ପରା ବଜାୟ ରହିଛି। ହିନ୍ଦୁ ମୁସଲିମ ମିଳିତ ଭାବରେ ହାତରେ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ବେଶ ଆଡ଼ମ୍ବରରେ 15 ଦିନ ଧରି ଏହି ପୂଜାକୁ ପାଳନ କରିଥାନ୍ତି। ଏ ବର୍ଷ ଚଳିତ ମାସ 30 ତାରିଖ ଦିନ ସମସ୍ତ ଗ୍ରାମ ଦେବତୀଙ୍କୁ ନିମନ୍ତ୍ରଣ କରାଯାଇ ମାଙ୍କ ପୀଠରେ ସ୍ଥାପନ କରାଯିବ। 31 ତାରିଖ କଳସ ଶୋଭାଯାତ୍ରାକୁ ହିନ୍ଦୁ ମୁସଲିମ ମିଳିତ ଭାବରେ ପାଳନ କରିବେ। 1 ତାରିଖ ଦିନ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ଗୋପୂଜନ, ବସୁମାତା ପୂଜା ସହିତ ଅଞ୍ଚଳର ବୟସ୍କ ବୃଦ୍ଧବୃଦ୍ଧାଙ୍କୁ ନେଇ ପୂଜାର କାର୍ଯ୍ୟକ୍ରମ ରହିଛି। ଆନନ୍ଦ ବଜାର ସାଙ୍ଗକୁ 3 ଦିନ ଧରି ଓଡ଼ିଶାର ବଛା ବଛା ପାଲା ଗାୟକ ଓ ଗାୟିକାମାନଙ୍କୁ ନେଇ ପାଲା ପରିବେଷଣ କରାଯିବା ସହ 7 ଦିନ ଧରି ଓଡ଼ିଶାର ପ୍ରଥମ ମଞ୍ଚମୁକ୍ତ ନାଟକ ପରିବେଷଣ କରାଯିବାର ଆୟୋଜନ କରାଯାଇଛି। ଦୀର୍ଘ 15 ଦିନ ଧରି ଶ୍ୟାମକାଳୀ ପୀଠରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରି କରୁଣା ଭିକ୍ଷା କରିଥାନ୍ତି। ମାତ୍ରାଧିକ ଭିଡ଼କୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ରାଜକନିକା ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ସମସ୍ତ ପୋଲିସ ମୁତୟନ କରାଯିବା ସହ କନିକା ତହସିଲଦାର, ରାଜକନିକା ଥାନା ଅଧିକାରୀ ଓ ଯୁବକ ସଂଘ ବୈଠକରେ ଏକ ଶାନ୍ତି କମିଟି ଗଠନ କରାଯିବା ସୂଚନା ରହିଛି। ସନ୍ଧ୍ୟା ସମୟରେ ବିଶେଷ ଭିଡ଼କୁ ଦୃଷ୍ଟିରେ ରଖି ଓଳାଭର ଯୁବକ ସଂଘ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭଲେଣ୍ଟିୟରମାନେ ଭିଡ଼କୁ ନିୟନ୍ତ୍ରଣ କରିବା କାର୍ଯ୍ୟରେ ପୋଲିସ ସହିତ ସାମିଲ ହୋଇଥିବା ଯୁବକ ସଂଘର ସଭାପତି ପ୍ରଫୁଲ୍ଲ ପୃଷ୍ଟି ଓ ସମ୍ପାଦକ ଶ୍ରୀନିବାସ ଓଝା ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।